ହସ୍ପିଟାଲରେ ପହଞ୍ଚିଛନ୍ତି ବା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଚେନ୍ନାଇର ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବାର ଖବର ଆସୁଛି। ଅତ୍ୟଧିକ ଗ୍ୟାସ୍ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଶକ୍ତିକାନ୍ତ ଦାସ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କିଛି ସମୟରେ ସେ ଡିସଚାର୍ଜ ହୋଇଯିବ ବୋଲି ଆରବିଆଇ ମୁଖପାତ୍ର ସୂଚନା ବି ଦେଇଛନ୍ତି। ଅର୍ଥାତ୍ ଏ ଖବର ଯେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଖବର ଅନେକଙ୍କୁ ଚିନ୍ତିତ କରିଥିଲା। ଚେନ୍ନାଇର ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କୁ କାହିଁକି ଅଚାନକ ଏମିତି ଭର୍ତ୍ତି କରାଗଲା? କିନ୍ତୁ ଯାହା ସୂଚନା ଆସୁଛି ଯେ ଅତ୍ୟଧିକ ଗ୍ୟାସ୍ ଯୋଗୁଁ ହସ୍ପିଟାଲରେ ଶକ୍ତିକାନ୍ତ ଦାସଙ୍କୁ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଆଉ କିଛି ସମୟ ପରେ ସେ ଡିସଚାର୍ଜ ହୋଇଯିବେ ବୋଲି ଆରବିଆଇ ମୁଖପାତ୍ର ସୂଚନା ଦେଇଛନ୍ତି। ହସ୍ପିଟାଲରେ ପହଞ୍ଚିଛନ୍ତି ବା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଚେନ୍ନାଇର ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବାର ଖବର ଆସୁଛି। ଅତ୍ୟଧିକ ଗ୍ୟାସ୍ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଶକ୍ତିକାନ୍ତ ଦାସ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କିଛି ସମୟରେ ସେ ଡିସଚାର୍ଜ ହୋଇଯିବ ବୋଲି ଆରବିଆଇ ମୁଖପାତ୍ର ସୂଚନା ବି ଦେଇଛନ୍ତି। ଅର୍ଥାତ୍ ଏ ଖବର ଯେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଖବର ଅନେକଙ୍କୁ ଚିନ୍ତିତ କରିଥିଲା। ଚେନ୍ନାଇର ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କୁ କାହିଁକି ଅଚାନକ ଏମିତି ଭର୍ତ୍ତି କରାଗଲା? କିନ୍ତୁ ଯାହା ସୂଚନା ଆସୁଛି ଯେ ଅତ୍ୟଧିକ ଗ୍ୟାସ୍ ଯୋଗୁଁ ହସ୍ପିଟାଲରେ ଶକ୍ତିକାନ୍ତ ଦାସଙ୍କୁ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଆଉ କିଛି ସମୟ ପରେ ସେ ଡିସଚାର୍ଜ ହୋଇଯିବେ ବୋଲି ଆରବିଆଇ ମୁଖପାତ୍ର ସୂଚନା ଦେଇଛନ୍ତି।